ବ୍ରହ୍ମପୁର ରେଲୱେ କଲୋନୀରେ ନ୍ୟାୟ ପ୍ରଦାନ ଦାବିରେ ସ୍ୱାମୀଙ୍କ କ୍ୱାର୍ଟର୍ସରେ ବାରଣ୍ଡାରେ ବସିଥିବା ସ୍ୱପ୍ନାଙ୍କ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ଖୋର୍ଦ୍ଧା ଉପଖଣ୍ଡ ରେଳବାଇ ପୋଲିସ ଅଧିକାରୀ ବ୍ରହ୍ମପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍ୱପ୍ନାଙ୍କ ଧାରଣା ସ୍ଥଳକୁ ଯାଇ ଘଟଣାକୁ ନେଇ ଅଧିକ ପଚରାଉଚରା କରିଛନ୍ତି। ସେପଟେ ସ୍ୱପ୍ନାଙ୍କ ସ୍ୱାମୀ କାହ୍ନୁ କୁଆଡ଼େ ଫେରାର ହୋଇଯାଇଛନ୍ତି। ଜିଆରପି ପୋଲିସର ଟିମ୍ ତାଙ୍କୁ ଖୋଜାଖୋଜି କରୁଛି। ସେପଟେ ତୃତୀୟ ଦିନରେ କ୍ୱାର୍ଟର୍ସ ବାରଣ୍ଡାରେ ରୋଷେଇ କରି ଧାରଣାରେ ବସିଛନ୍ତି ସ୍ୱପ୍ନା ଓ ସମାଜସେବୀ ପ୍ରମିଳା ତ୍ରିପାଠୀ।
ରେଲୱେ କଲୋନୀରେ ନ୍ୟାୟ ପାଇବା ଦାବିରେ ସ୍ୱାମୀଙ୍କ କ୍ୱାର୍ଟର ବାରଣ୍ଡାରେ ସ୍ୱପ୍ନାଙ୍କ ଧାରଣା ଜାରି ରହିଛି। ଘଟଣାକୁ ନେଇ ଜିଆରପି ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ପାଇଁ ବ୍ରହ୍ମପୁରରେ ପହଞ୍ଚିଛନ୍ତି ଖୋର୍ଦ୍ଧା ଉପଖଣ୍ଡ ରେଳବାଇ ପୋଲିସ ଅଧିକାରୀ ଆଦିତ୍ୟ ସେଠୀ। ଧାରଣାସ୍ଥଳକୁ ଯାଇ ସ୍ୱପ୍ନାଙ୍କ ସହିତ ଆଲୋଚନା କରି ତାଙ୍କ ବୟାନ ରେକର୍ଡ କରିଛନ୍ତି। ଅନ୍ୟପକ୍ଷରେ ସ୍ୱପ୍ନାଙ୍କ ସ୍ୱାମୀ ତଥା ଟିଟିଆଇ କାହ୍ନୁଚରଣ ନାୟକ କୁଆଡ଼େ ଫେରାର ହୋଇଯାଇଛନ୍ତି। କାହ୍ନୁଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସମ୍ପୃକ୍ତ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଏନେଇ ପଚରାଉଚରା କରୁଛି। ଏହା ସହିତ ଟିଟିଆଇଙ୍କ ଉପରିସ୍ଥ ଅଧିକାରୀ ଓ ସମ୍ପୃକ୍ତ ବିଭାଗକୁ ମଧ୍ୟ ଜିଆରପି ପକ୍ଷରୁ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର କାହ୍ନୁଙ୍କୁ ଧରାଯିବ। ଆଉ ସ୍ୱପ୍ନା ଓ କାହ୍ନୁଙ୍କ ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ କିପରି ମାମଲାର ସମାଧାନ ହୋଇପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରେଳବାଇ ଉପଖଣ୍ଡ ପୋଲିସ ଅଧିକାରୀ।
ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଆମେ ଡିଟେଲ୍ ତାଙ୍କ ସାଥିରେ ଡିସ୍କସନ୍ କଲୁ ଏବଂ ସେ କେମିତି ତାଙ୍କ ହଜବ୍ୟାଣ୍ଡକୁ ଆଣି ଆମେ ତାଙ୍କ ଭିତରେ କିଛି ତାଙ୍କର ଫ୍ୟାମିଲି ମ୍ୟାଟରଟା ସବସାଇଡ଼ କରିବାକୁ ଚେଷ୍ଟା କରୁଛୁ। ସେ ପୀଡ଼ିତା ଚାହୁଁଛନ୍ତି କି ତାଙ୍କର ସ୍ୱାମୀଙ୍କ ସହିତ ଆପୋଷ ଆଲୋଚନା କରି ତାଙ୍କ ସାଥିରେ ସମାଧାନ ହେବା ପାଇଁ ଏବଂ ସେ ଦିଗରେ ଆମେ ଲାଗିଛୁ ଏବଂ ତାଙ୍କ ସ୍ୱାମୀକୁ ଆଣିଲା ପରେ ଯାହା କିଛି ହେଇପାରିବ।
ସେପଟେ ତୃତୀୟ ଦିନରେ ପହଞ୍ଚିଛି ସ୍ୱପ୍ନାଙ୍କ ଧାରଣା। କାହ୍ନୁଙ୍କ ସରକାରୀ କ୍ୱାର୍ଟର ବାରଣ୍ଡାରେ ରୋଷେଇ କରି ଧାରଣା ଜାରି ରଖିଛନ୍ତି। ବ୍ରହ୍ମପୁର ଜିଆରପି ଥାନା ଅଧିକାରୀ ଓ ଖୋର୍ଦ୍ଧା ଉପଖଣ୍ଡ ରେଳବାଇ ପୋଲିସ ଅଧିକାରୀ ଯେଉଁ ସବୁ ତଥ୍ୟ ମାଗିଛନ୍ତି, ସେ ସବୁ ପ୍ରଦାନ କରିଛନ୍ତି। ସ୍ୱପ୍ନା କହିଛନ୍ତି, ସେ ନିଜ ପରିବାରକୁ ବେଶ୍ ଭଲ ପାଆନ୍ତି। ତୃତୀୟ ବ୍ୟକ୍ତିଙ୍କ କଥାରେ ପଡ଼ି ସେ ଏଭଳି କାମ କରିଛନ୍ତି। ତେଣୁ ସେ ଘରକୁ ଫେରିବା ପରେ ଆଲୋଚନା ମାଧ୍ୟମରେ ମାମଲାର ସମାଧାନ ହୋଇପାରିବ। କାହ୍ନୁ ଓ ବଡ଼ ପୁଅ କ୍ୱାର୍ଟରକୁ ଆସି ଆଲୋଚନା କରିବାକୁ ଅନୁରୋଧ ବି କରିଛନ୍ତି। ସମାଜସେବୀ ପ୍ରମିଳା ତ୍ରିପାଠୀ କହିଛନ୍ତି, କାହ୍ନୁଙ୍କ ସାଙ୍ଗ ଦୀନବନ୍ଧୁଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ମୋତେ ବହୁତ ଭରସା ଆଉ ବିଶ୍ୱାସ ଅଛି ନ୍ୟାୟ ଉପରେ, ସାରଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଆଜି ସାର୍ ଦେଖନ୍ତୁ, ଧାରଣାର ତୃତୀୟ ଦିନ। ତ ବାହାରେ ରୋଷେଇ କରିକି ବାହାରେ ଓଦାରେ ତଳେ ନ ବସି ଚେୟାରରେ ବସି ଟିକେ ଖାଉଛୁ। ତ ବହୁତ ଅସୁବିଧା ହେଉଛି। ମୁଁ ନ୍ୟାୟ ପାଇବା ପାଇଁ ଲଢ଼େଇ କରୁଛି, ଲଢ଼େଇ କରିବି।
ଦୀନବନ୍ଧୁ କୋଉଠି ତାକୁ ନେଇ ଲୁଚେଇକି ରଖିଛି ଆଉ ତା ପୁଅକୁ ଆଉ ତାକୁ ଆଉ ଦେଖୁଛନ୍ତି। ମାନେ ଆପଣ ତ ସେ ତା ସ୍ତ୍ରୀ କବାଟ ତାଲା ଭାଙ୍ଗିଲା ବେଳକୁ ଓ ଦାଣ୍ଡି କବାଟ ମେଲା ହେଇଥିଲା। କୋଉଠି ଲୁଚିକିରି ଅଛ? ଯାହା ହଉ, ମୁଁ ହେଲେ କାହ୍ନୁ, ସିଏ ହେଲେ ମଧ୍ୟ ଆମର ପୁଅ ଭଳିଆ। ତାର ଦି ପୁଅକୁ ଧରି, ତା ସ୍ତ୍ରୀକି ଧରି ରହୁ, ପର କଥାରେ ନ ଯାଉ, ପର କଥା ନ ଶୁଣୁ।
ଗୋଟିଏ ପଟେ ନ୍ୟାୟ ପାଇଁ ସ୍ୱପ୍ନା ଧାରଣାରେ, ସେପଟେ ସ୍ୱାମୀ କାହ୍ନୁ ମାମଲାକୁ ସାମ୍ନା ନ କରି କେଉଁଆଡ଼େ ଫେରାର ହୋଇଯିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।